ମିଶ୍ରଙ୍କର ସତ୍ୟପାଠକୁ ନେଇ ବିଜେପି ଉଠାଇଲା ପ୍ରଶ୍ନ। ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ତାଙ୍କର ସତ୍ୟପାଠରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ବିଷୟରେ କିଛି ବି ତଥ୍ୟ ଦେଇନାହାନ୍ତି। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ସଂତୃପ୍ତ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଅଛନ୍ତି। ଯଦି ଏହା ସତ୍ୟ ହୋଇଥାଏ ଏବଂ ସେ ଏହାକୁ ଲୁଚାଇଥିବେ, ତାହେଲେ ତାଙ୍କର ରାଜ୍ୟସଭା ପ୍ରାର୍ଥୀତ୍ୱ ଏବେ ସଙ୍କଟରେ। ଯଦି ବି ସେ ଜିତନ୍ତି, ତାହେଲେ ବି ତାଙ୍କର ପଦ ଚାଲିଯିବ। ନିର୍ବାଚନ ସତ୍ୟପାଠରେ ବ୍ୟାଙ୍କ ସମ୍ପତ୍ତି, ଅପରାଧିକ ମାମଲା ସହିତ ଏନ୍ଜିଓ ଟ୍ରଷ୍ଟ ବିଷୟରେ ମଧ୍ୟ ତଥ୍ୟ ଦେବା ବାଧ୍ୟତାମୂଳକ। ଏନେଇ ସଂତୃପ୍ତ ମିଶ୍ର ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ସେ କାହିଁକି ସେହି ଟ୍ରଷ୍ଟ ବିଷୟରେ ତଥ୍ୟ ଲୁଚାଇବା ପାଇଁ ଚାହୁଁଥିଲେ ଏବଂ କ'ଣ ଏହା ପଛର ଉଦ୍ଦେଶ୍ୟ, ଏହାକୁ ନେଇ ଏବେ ବିଜେପି ପ୍ରଶ୍ନ ଉଠାଇଛି। ୟାର ଭିତରେ ସୋସିଆଲ ମିଡିଆରେ କିଛି ତଥ୍ୟ ଭାଇରାଲ ହେଉଛି, ଗୋଟେ ଫଟୋ ଭାଇରାଲ ହେଉଛି, ଯେଉଁ ଫଟୋରେ ସେଇ ଏନ୍ଜିଓର ଡିଟେଲ ଅଛି ବା ନବୀନ ଯେଉଁ ଇନ୍ସପିରେସନାଲ ଟ୍ରଷ୍ଟ ଅଛି, ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ସେଇ ଏନ୍ଜିଓ ସଂସ୍ଥାର ଯେଉଁ ତଥ୍ୟ ରହିଛି, ଅଫିସ ବିୟରରେ ସଂତୃପ୍ତ ମିଶ୍ରଙ୍କର ନାଁ ରହିଛି, ଯେଉଁଥିରେ ସେକ୍ରେଟାରୀ ହିସାବରେ ବା ସମ୍ପାଦକ ହିସାବରେ ସଂତୃପ୍ତ ମିଶ୍ରଙ୍କର ନାଁ ଲେଖାଥିବା ଇଏ ଫଟୋ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ବିଜେପି ମଧ୍ୟ ୟାକୁ ନେଇ ଆପତ୍ତି ଉଠାଇଲାଣି କି କାହିଁକି ନିଜ ସତ୍ୟପାଠରେ ସଂତୃପ୍ତ ମିଶ୍ର ଏ ବାବଦରେ କୌଣସି ବି ତଥ୍ୟ ଦେଇନାହାନ୍ତି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର କ'ଣ ସେ ଅଛନ୍ତି, କେଉଁ କେଉଁ ସଦସ୍ୟ ଅଛନ୍ତି, ଏ ବାବଦରେ କାହିଁକି ତାଙ୍କର ସତ୍ୟପାଠରେ ତଥ୍ୟ ନାହିଁ, ୟାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି।
ସଂତୃପ୍ତ ମିଶ୍ର ନିଜେ ସ୍ପଷ୍ଟୀକରଣ ଦେବେ ବା ବିଜୁ ଜନତା ଦଳ ନିଜେ ସ୍ପଷ୍ଟୀକରଣ ଦେବ। ଆମେ ଆପଣମାନଙ୍କ ମାଧ୍ୟମରେ ଏହି ପ୍ରସଙ୍ଗ ଉଠାଉଛୁ ଯେ ସଂତୃପ୍ତ ମିଶ୍ର ନିଜେ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ମଧ୍ୟ ଗତକାଲି ତାଙ୍କ ଦଳର ଜଣେ ପୂର୍ବତନ ନେତ୍ରୀ ଯେଉଁ କଥା ଲେଖିଥିଲେ ଯେ ବିଜେଡ଼ିର ଟଙ୍କାକୁ ହଡ଼ପ କରାଯିବା ପାଇଁ ଗୋଟେ ଫାଉଣ୍ଡେସନ୍ କରାଯାଇଛି, ଇଏ ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ। ୟା ଉପରେ ମଧ୍ୟ ବିଜେଡ଼ି ତରଫରୁ ସ୍ପଷ୍ଟୀକରଣ ଦେବା ଦରକାର ଯେ ଯେଉଁ କଥାଟା ବିଜେଡ଼ି ଦଳ ଭିତରୁ ପ୍ରଶ୍ନ ଉଠିଲାଣି ଯେ ତାଙ୍କ ଦଳର ପଇସାକୁ ଗୋଟେ ଫାଉଣ୍ଡେସନକୁ ହ୍ୟାଣ୍ଡ ଓଭର କରାଯାଉଛି, ଇଲିଗାଲି ଟ୍ରାଞ୍ଜାକ୍ସନ୍ ହେଉଛି ଲୁଚା ଛପାରେ, ଇଏ ମଧ୍ୟ ଆଉ ଗୋଟେ ପ୍ରଶ୍ନ। ଏ ଦୁଇଟି କଥାର ସ୍ପଷ୍ଟୀକରଣ ସିଏ ଦେବା ଦରକାର। ଏବଂ ଆଉ ଗୋଟେ ସବୁଠୁ ବଡ଼ ସଙ୍ଗୀନ କଥା ହେଲା ଯେ ସଂତୃପ୍ତ ମିଶ୍ର ଜଣେ କର୍ପୋରେଟ୍ ଜଗତରୁ ଆସିଛନ୍ତି, ପଢ଼ାଲିଖା ଲୋକ, ତାଙ୍କ ପାଖରେ ବହୁତ ଓକିଲ ଥିବେ, ବ୍ୟାଟନ୍ସ ଅଫ୍ ଲୟର ଥିବେ, ଯେହେତୁ କର୍ପୋରେଟ୍ ଦୁନିଆରୁ ଆସିଛନ୍ତି, ବହୁତ ଓଡ଼ିଶାର ମଧ୍ୟ one of the richest politician ସେ ବର୍ତ୍ତମାନ ସମୟରେ। ମୁଁ ଆଶ୍ଚର୍ଯ୍ୟ ଯେ ସେ କାହିଁକି ତାଙ୍କର ସେଇ ସତ୍ୟପାଠରେ ଏ ଫାଉଣ୍ଡେସନ୍ ଟ୍ରଷ୍ଟ କଥା ଲେଖି ନାହାନ୍ତି। ଆଉ ପଛର କାରଣଟା କ'ଣ? ଏକ ତ ସିଏ କଥା ଲୁଚେଇବା ପାଇଁ ଚାହୁଁଛନ୍ତି କି, ଏକ। ଦ୍ୱିତୀୟତଃ ତାଙ୍କୁ ଆବଶ୍ୟକ ଲାଗିଲା ନାହିଁ। ଯାହା ବି ସତ ସିଏ ନିଜେ ସ୍ପଷ୍ଟୀକରଣ ଦେବା ଦରକାର, ବିଜୁ ଜନତା ଦଳ ନେଇ ସ୍ପଷ୍ଟୀକରଣ ଦେବା ଦରକାର। ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି ଯେ ସତ କ'ଣ, ସେ ବିଜୁ ନବୀନ ଇନ୍ସପାଇରେସନାଲ ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ହେଇଛି ସେଟା କାହିଁକି କରାଯାଇଛି ଏବଂ ସଂତୃପ୍ତ ମିଶ୍ର ରାଜ୍ୟସଭା ଆଫିଡେଭିଟ୍ରେ କାହିଁକି ତଥ୍ୟ ଲୁଚେଇଲେ, ଏସବୁ ଜାଣିବା ଦରକାର ଏବଂ ଓଡ଼ିଶା ଲୋକଙ୍କର ସତ ଜାଣିବାର ଅଧିକାର ଅଛି।
ତେବେ ଦିଲ୍ଲୀରେ ସଂତୃପ୍ତ ମିଶ୍ରଙ୍କର ଟ୍ରଷ୍ଟ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ବିଜେପି ମିଛ ଡକୁମେଣ୍ଟ ସୋସିଆଲ ମିଡିଆରେ ଛାଡ଼ିଛି, କିଛି ବି ଟ୍ରଷ୍ଟ ନାହିଁ, ଏହାକୁ ପ୍ରମାଣିତ କରନ୍ତୁ। ବିଜେଡି ମହାଦ୍ରୁମ, ମିଛ କଥା କହି ଏହାକୁ ହଲେଇ ପାରିବେନି ବୋଲି କହିଛନ୍ତି ବିଜେଡିର ବିଧାୟକ ଗୌତମ ବୁଦ୍ଧ ଦାସ। ବିଜେଡି ବିଧାୟକଙ୍କ ଭିତରେ ଅବିଶ୍ୱାସ ତିଆରି କରିବାକୁ ଉଦ୍ୟମ କରାଯାଉଛି, ମିଛ ନ୍ୟାରେଟିଭ୍ ସୃଷ୍ଟି କରାଯାଉଛି, କିନ୍ତୁ ଏହାର ସତ୍ୟତା ଯାଞ୍ଚ କରା ନଯାଇ ପ୍ରକାଶିତ କରାଯାଉଛି ବୋଲି ଗୌତମ ବୁଦ୍ଧ ଦାସ କହିଛନ୍ତି।
ବିଜେପିର ଆଉ ଶେଷ କଥାଟା କ'ଣ ଥିଲା କି ସେ ଟ୍ରଷ୍ଟକୁ ନେଇକରି ଯେଉଁ ମିଛ ଡକୁମେଣ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ସେକୁ ପ୍ରମାଣ କରନ୍ତୁ। ଆମେ ତ କଥା ହେଇସାରିଛୁ ଏ ବିଷୟରେ। କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାରର। ବିଜୁ ଜନତା ଦଳ ଏତେ ବଡ଼ ଦଳ ଯେ, ଏତେ ବଡ଼ ମହାଦ୍ରୁମ ଯେ, ସେଠି ଟ୍ରଷ୍ଟ ଫ୍ରଷ୍ଟ କଥା କହିକି ବିଜୁ ଜନତା ଦଳ କେହି ହଲେଇ ପାରିବେ ନାହିଁ। ଯେଉଁମାନେ ଚକ୍ରାନ୍ତକାରୀ ଅଛନ୍ତି, ସେଇଟା ଆପଣ ଜାଣିଛନ୍ତି, ତାକୁ ଭେରିଫାଇ କରିଛନ୍ତି? ସେ ଟ୍ରଷ୍ଟ ବିଷୟରେ ଭେରିଫାଇ କରିଛନ୍ତି? ଗୋଟେ କିଏ ଗୋଟେ କମ୍ପ୍ୟୁଟର ଆଣିକି କ'ଣ ଗୋଟେ ଛାପିଦେବ, ତାକୁ କିଏ ଦେଖେଇଦେବ, ଆଉ ତାକୁ ଧରିକିରି ବଡ଼ ବଡ଼ ଗଣମାଧ୍ୟମ ମାନେ ତାକୁ ଭେରିଫାଏ ନ କରିକି ତାକୁ ନ୍ୟୁଜ୍ କରିବେ। ମୁଁ ତ ଭାବୁଛି ସେ ସମସ୍ତେ ବିଜେପି ଯେଉଁ ନାରେଟିଭ୍ ତିଆରି କରୁଛି ସେଥିରେ ସମସ୍ତେ ମାତି ଯାଉଛନ୍ତି। ପ୍ରଭାତ ବିଶ୍ୱାଳ ତ ମୂଳରୁ କହୁଛନ୍ତି, ପ୍ରଭାତ ବିଶ୍ୱାଳ କହିଛନ୍ତି ବୋଲି ତ ଏତେ କଥା ଆସୁଛି। ପ୍ରଭାତ ବିଶ୍ୱାଳ ଯାହା କହିଛନ୍ତି ତାକୁ ସେ ପ୍ରମାଣ କଲେଣି କି? ଏଇଟା ପ୍ରଭାତ ବିଶ୍ୱାଳ ଦେଇଛନ୍ତି କି ଆପଣମାନଙ୍କୁ? ଇଏ ଗୋଟେ ସୋସିଆଲ ମିଡ଼ିଆରେ ଯେଉଁମାନେ ଚାହୁଁଛନ୍ତି ଯେ ବିଜେପି ଭାଙ୍ଗିବା, ମାନେ ବିଜେପି ବର୍ତ୍ତମାନ ଚାହୁଁଛି କ'ଣ ଯେ ବିଜେଡି ଭାଙ୍ଗି ଯାଉ, ବିଜେଡିର ବିଧାୟକମାନଙ୍କ ଭିତରେ ଗୋଟେ ଅବିଶ୍ୱାସ ସୃଷ୍ଟି କରାଯାଉ।